ଦୟାକରି ଯଥାଶୀଘ୍ର ବାହାରକୁ ଯାଆନ୍ତୁ। ଆମର ବାରିକେଡ ଅଛି, ବାରିକେଡ ବାହାରେ ଠିଆ ହୁଅନ୍ତୁ।
ଅପରେସନ ଟାଇଗର, କାବୁ ହେବ କଲରାପତରିଆ, ବାଘକୁ କରାଯିବ ଟ୍ରାଙ୍କୁଲାଇଜ। ଭୁବନେଶ୍ୱର ପଳାଶପଲ୍ଲୀ ଅଞ୍ଚଳରେ ଚାଲିଛି ବାଘ ଖୋଜା। ଜାଲ ଓ ଟ୍ରାଙ୍କୁଲାଇଜର ସହ କଲରାପତରିଆକୁ ଧରିବାକୁ ଉଦ୍ୟମ। ଅପରେସନରେ ସାମିଲ ହୋଇଛନ୍ତି ବନ ବିଭାଗର 3ଟି ଟିମ୍, ନନ୍ଦନକାନନର 8 ଜଣିଆ ଟିମ୍ ଏବଂ ଓୟୁଏଟିର ଜଣେ ବିଶେଷଜ୍ଞ। ପ୍ରତ୍ୟେକ ଟିମ୍ରେ ଅଛନ୍ତି ଜଣେ ଜଣେ ଟ୍ରାଙ୍କୁଲାଇଜର। ସାଟେଲାଇଟ୍ ପିକ୍ଚର ମାଧ୍ୟମରେ ବାଘର ଗତିବିଧି ଉପରେ ନଜର ରଖାଯାଇଛି। ବିମାନ ବନ୍ଦର ପଛପଟେ ବାଘ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ନବୀନ ନିବାସରୁ ବିମାନ ବନ୍ଦରକୁ ସଂଯୋଗ କରୁଥିବା ଗୋଟିଏ ରାସ୍ତାକୁ ବନ୍ଦ କରାଯାଇଛି।
ରାତି ସାରା ଆମେ 3ଟା ପର୍ଯ୍ୟନ୍ତ ଏୟାରପୋର୍ଟ ଭିତରେ ବୁଲୁଥିଲୁ, କାଳେ ଭିତରେ ଥିବ ବୋଲି, ଭିତରେ କିଛି ପାଇଲୁନି। ତାପରେ 4:25ରେ ସେ ଏଇ ପାଚେରୀ ଡେଇଁକିରି ସେପଟେ ଆସିଲା। ଆମର CISFର ଯିଏ ଥିଲେ ସିକ୍ୟୁରିଟି ଗାର୍ଡ଼, ସେ ସେଟା ନିଜେ ଦେଖିଛନ୍ତି ଆଉ ସିଏ ଆମକୁ ଇନଫର୍ମ କଲା ପରେ ପୁଣି ଏପଟୁ ଆମେ ଆସିଲୁ। ସେ ବର୍ତ୍ତମାନ ଏଇ ଜଙ୍ଗଲ ଭିତରେ ପଶିଛି ବୋଲି ସେ କହୁଛି।
ରବିବାର ରାତି ପାଖାପାଖି 10:30ରୁ 11ଟା ବିମାନ ବନ୍ଦର ପାଚେରୀ ଡେଇଁ ଆସିଥିଲା ବାଘ। ସେଠାରେ ଥିବା ସିକ୍ୟୁରିଟି ଗାର୍ଡ ପ୍ରଥମେ ବାଘଟିକୁ ଦେଖିଥିଲେ। ଏହାପରେ ବାଘଟି ବିମାନ ବନ୍ଦର ପାଚେରୀ ନିକଟରେ ଥିବା ଘର ଗେଟ୍ ଆଗରେ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ।
ଦେଖୁଛି ମୋ ସାମ୍ନାରେ 2-3 ହାତ ଛାଡ଼ିକିରି ବାଘଟା ଚାଲିକି ଯାଉଛି। ମୁଁ ଟୋଟାଲ କିଛି କହିଲି, ନୀରବ ହେଇକି ରହିଗଲି। ସେ ଗଲା ଟୋଟାଲ, ସେ ୟା ମୋ ପାଖାପାଖି ସେ 8-10 ହାତ ଭିତରେ ସେ ମୋ ପାଖେ 20 ମିନିଟ୍, 15ରୁ 20 ମିନିଟ୍ ସାମ୍ନାସାମ୍ନି ଆମେ ହେଇଛୁ। ତାପରେ ସେତେବେଳେ ଆରପଟକୁ ଜମ୍ପ ମାରି ଗଲା, ଗେଟ୍ ଡେଇଁକିରି ଗଲା, ସେ ଆରପଟକୁ ଜମ୍ପ ମାରି ଗଲା। ମୁଁ ଦୌଡ଼ିକି ଯାଇକିରି ଆମ ଷ୍ଟାଫ୍ ମାନଙ୍କୁ କଲେ, କେହି ବି ବିଶ୍ୱାସ କଲେନି ଯେ ସହରାଞ୍ଚଳକୁ ଏମିତି ଗୋଟେ ଅଫିସ ଭିତରକୁ ବାଘଟା ପଶି ଆସିବ।
ବାଘ ତ ଗତକାଲି ପଳାଶପଲ୍ଲୀରେ ଥିଲା, ତାର ସିସିଟିଭି ଫୁଟେଜ୍ ଆଜି ବର୍ତ୍ତମାନ ଆମର ଯେଉଁ ସାମ୍ନାରେ ଯେଉଁ ପାଣିପାଗ ଅଫିସ୍ କ୍ୱାର୍ଟର, ତା ସାମ୍ନାରେ ବର୍ତ୍ତମାନ ଦେଖାହେଉଛି। ତ ନିଶ୍ଚିତ ଭାବେ ଚିନ୍ତାର କାରଣ, ଏପଟେ ସମସ୍ତେ ଭୋରୁ ଏବଂ ସନ୍ଧ୍ୟା ହେଲା ପରେ ଏକୁଟିଆ ବି ସମସ୍ତେ ୱାକିଂରେ ଯାଆନ୍ତି। ଆଉ ନିଶ୍ଚୟ ଚିନ୍ତାର କାରଣ, ଯେତେ ଶୀଘ୍ରକୁ ଧରାଯିବ ଆଉ ତାକୁ ହେଲେ ଆମ ଭିତରେ ଭୟ ଯେଉଁ ନିଶ୍ଚୟ ଭାବେ ଦୂର ହେବ।
କେଉଁଠୁ ଆସିଲା ବାଘ? ଜନଗହଳିପୂର୍ଣ୍ଣ ରାଜଧାନୀର ପଳାଶପଲ୍ଲୀ ଅଞ୍ଚଳକୁ କେମିତି ଆସିଲା? ଅନ୍ତର୍ଜାତୀୟ ବିମାନ ବନ୍ଦର ସହ ନିକଟରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ସବୁବେଳେ ଏଠାରେ ଲୋକଙ୍କ ଚଳପ୍ରଚଳ ଲାଗି ରହିଥାଏ। ତେଣୁ ବାଘକୁ ନେଇ ସମସ୍ତେ ଆଶଙ୍କାରେ ଅଛନ୍ତି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।